Hello dear audience, welcome to Dark Odisha Blogspot. ଆଜି ଆମେ ଜାଣିବା ଭଗତ ସିଂଙ୍କ ବିଷୟରେ 10 ଧାଡ଼ି ରଚନା। ଏହି 10 ଧାଡ଼ି ରଚନାଟି କୁନି କୁନି ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନେ ଦ୍ୱିତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏହି ରଚନାଟି ପ୍ରଯୁଜ୍ୟ। ଫାର୍ଷ୍ଟ ପଏଣ୍ଟ, ଭଗତ ସିଂ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ 28 ସେପ୍ଟେମ୍ବର 1907ରେ ଜନ୍ମଗ୍ରହଣ କରିଥିଲେ। ସେ ଏକ ଶିଖ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଭଗତ ସିଂ ଶହୀଦ ଭଗତ ସିଂ ନାମରେ ମଧ୍ୟ ଜଣାଶୁଣା। ତାଙ୍କର ସ୍ଲୋଗାନ ଥିଲା ଇନକଲାବ ଜିନ୍ଦାବାଦ। ସେ ବ୍ରିଟିଶ ଅଧିକାରୀ ଜନ୍ ସାଉଣ୍ଡର୍ସଙ୍କୁ ହତ୍ୟା କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା କିଶନ ସିଂ, ତାଙ୍କ ମାତାଙ୍କ ନାମ ଥିଲା ବିଦ୍ୟାବତୀ। ଭାରତ ସ୍ୱାଧୀନତା ପାଇଁ ଭଗତ ସିଂ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। 23 ମାର୍ଚ୍ଚ 1931ରେ ଶହୀଦ ଭଗତ ସିଂଙ୍କୁ ଇଂରେଜମାନେ ଫାଶୀ ଦେଇଥିଲେ। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।